ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖୁନ୍, ଯେହେତୁ ସିଏମ୍ କିଷାନ ଟଙ୍କା ମିଳବା ଲାଗି ଯାଉଛେ ନୂଆଖାଇ ଅବସରରେ ବା 28 ତାରିଖ ଦିନ ମିଳବା ଲାଗି ଯାଉଛେ। ତ ଦେଖୁନ୍, କେନ୍ମାନେ କେତେ ଟଙ୍କା ପାଇବେ ଆପଣମାନେ ଜାଣିପାରିବେ। ତ ଯେନ୍ମାନେ ଯେମିତିକି ଭୂମିହୀନ ଚାଷୀମାନେ ଅଛନ୍, ସେମାନଙ୍କୁ କେତେ ଟଙ୍କା ମିଳବା? 12,500 ଟଙ୍କା ମିଳବା। ଆଉ ଯେଉଁମାନେ ନାମମାତ୍ର ଚାଷୀ ଅଛନ୍, ଦେଖୁନ୍, ସେମାନଙ୍କୁ ମିଳବା ଫସଲ ଋତୁ ପାଇଁ 2000 ଟଙ୍କା ଲେଖା ମିଳବା। ତ ଇନେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଭୂମିହୀନ କୃଷକ ଯେନ୍ଟାକି ମିଳବା 12,500, ଆଉ ଯେନ୍ମାନେ ନାମମାତ୍ର ଚାଷୀ ଅଛନ୍ ସେମାନେ ପାଇବେ 2000 ଟଙ୍କା ଲେଖା ପାଇବେ ବା ବାର୍ଷିକ ହିସାବେ ଆପଣକେ 4000 ଲେଖା ମିଳବା, ଯେନ୍ମାନେ କି ନାମମାତ୍ର ଚାଷୀ ଅଛନ୍ ବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ବାଲିକେ ମିଳବା। ତ ଦେଖୁନ୍, ଯେହେତୁ ଆପଣକେ ସିଏମ୍ କିଷାନ ଟଙ୍କାର ଡେଟ୍ ଯେହେତୁ ଆସିଗଲା ନା, କେବେ ମିଳବା? 28 ତାରିଖ, ଯେହେତୁ ନୂଆଖାଇ ଅବସରରେ ଯେଉଁଟାକି ମିଳବା ଲାଗି ଯାଉଛେ। ଆଉ ଦେଖୁନ୍, ଆପଣକେ ପହଲା କାଣା ହଉଛେ, ପହଲା ଆପଣଙ୍କର ସ୍ଥିତି ଚେକ୍ କରିନେବା ନିହାତି ଦରକାର। ତ ଆପଣ ଦେଖୁନ୍, ସ୍ଥିତି ଯଦି ଆପଣଙ୍କର ଠିକ୍ ଅଛି ବା ତାହେଲେ ଆପଣକେ ଟଙ୍କାଟା ଆସବା ଡିବିଟି ମାଧ୍ୟମରେ, ନହେଲେ ଆପଣକେ ଟଙ୍କା ନେଇ ଆସେ। ତ ଏଇଟା ପହଲା ଆପଣକେ ଧ୍ୟାନ ରଖବାକେ ପଡ଼ବା। ତ ଦେଖୁନ୍, ଆପଣ ସ୍ଥିତି କେନ୍ ପ୍ରକାର ଚେକ୍ କରିବେ, ତ ଭିଡ଼ିଓକେ ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖବାକେ ପଡ଼ବା। ତ ଦେଖୁନ୍, ଇନେ ଯେହେତୁ ଆପଣ ମୁଇଁ ନେହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇକରି ଇ ପୋର୍ଟାଲ୍କେ ଆସିଯିବେ ସିଏମ୍ କିଷାନ ପୋର୍ଟାଲ୍ରେ। ତ ଆସିଲା ପରେ ଦେଖୁନ୍, ଇନେ ଗୋଟେ ଯେତେବେଲେ ସ୍ଥିତି ଯାଞ୍ଚ କରନ୍ତୁ ଅଛେ, ଇନେ ଆପଣକେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେହେତୁ ଆପଣଙ୍କର ଆଧାର ଟୋକନ୍ ନମ୍ବର ବା ଆଧାର ନମ୍ବର ଇନେ ଡାଲିଦେବେ। ଯେହେତୁ ମୁଇଁ ଡାଲି ସାରିଛେଁ, ଦେଖୁନ୍, ଡାଲି ସାରିଲା ପରେ ଇନେ ଗୋଟେ କ୍ୟାପଚର୍ ଭରବାକୁ ପଡ଼ବା। ତ ଇନେ କ୍ୟାପଚର୍ ଭରିଦେମା ଚାଲ। କ୍ୟାପଚର୍ ଭରି ସାରିଲା ପରେ ଇନେ ଦେଖୁନ୍, ଆପଣକେ ତଲେ ଶୋର ଅପସନ୍ ଅଛି। ତ ଶୋ ନେ କ୍ଲିକ୍ କରିଦେଉଛନ୍ ବୋଲେ ଦେଖୁନ୍, ଯେହେତୁ ଆସିଯାଉଛି ଆପଣଙ୍କର ଡିଟେଲ୍ସ ସବୁ। ତ ଦେଖୁନ୍, କେବେ ଟଙ୍କା ଆସିଥିଲା, କାଣା, ଆପଣକେ ସବୁ ଯେହେତୁ ଡିଟେଲ୍ସ ଆସିଯାଉଛି। ଦେଖୁନ୍, ଆପଣଙ୍କର ଇନେ ଯେହେତୁ ଆପଣଙ୍କର ସବୁ ଭେରିଫାଇ ଥିବା ଦରକାର ବା କମ୍ପ୍ଲିଟ୍ ଲେଖା ହେଇଥିବା ଦରକାର। ଆପଣକେ ନାଇଁ ହେଲେ ପେଣ୍ଡିଂ ଅଛି, ତାହେଲେ ଆପଣ ଯାଇକରି KYC ମଧ୍ୟ କରିନେବେ। ଦେଖୁନ୍, ଯେହେତୁ ତାଙ୍କର କମ୍ପ୍ଲିଟ୍ ଅଛି, ତାଙ୍କୁ ଟଙ୍କାଟା ଆସବା। ଆଉ ଦେଖୁନ୍, ତାଙ୍କର ଡେଟ୍ କେବେ ଜୁଲାଇ 21ରେ ଆସିଥିଲା, 2025ରେ ଆସିଥିଲା। ତ ଏଇନେ ଦେଖୁନ୍, ଷ୍ଟେଟ୍ ଭେରିଫିକେସନ୍ ଏନି ଅଛି ବୋଇଲେ ତାଙ୍କୁ ଟଙ୍କା ଆସବା। ତ ତାଙ୍କଟା 7 ଅଗଷ୍ଟ 2025ରେ ଯେହେତୁ ଆକ୍ଟିଭ ଯେନ୍ଟାକି ହେଇଯାଇଛେ, ତାଙ୍କୁ ଆଉ କିଛି କରବାର୍ ନାଇଁ ନା, ତାଙ୍କୁ ଟଙ୍କା ଆସିଯିବା। ତ ଦେଖୁନ୍, ଏଇ ପ୍ରକାର ଆପଣକେ ଚେକ୍ କରିନେବା ନିହାତି ଦରକାର। ଆପଣମାନେ ଯେତେବେଳେ ଆପଣଙ୍କର ପେମେଣ୍ଟ ଆସିଛି କେତେ, ତ ଦେଖୁନ୍, ତାଙ୍କଟା ଭେରିଫାଇ ମଧ୍ୟ ହେଇଗଲାନ ଷ୍ଟାଟସ୍। ତ ଦେଖୁନ୍, ତାଙ୍କଟା ସବୁ ଭେରିଫାଇ ହେଇଯାଇଛି, ତାଙ୍କୁ ଟଙ୍କା ଆସିଯିବା। ତ ଆପଣମାନେ ଏଇ ପ୍ରକାର ଆପଣଙ୍କର ଯେହେତୁ ଚେକ୍ କରିନେବା ନିହାତି ଦରକାର। ତ ଯେହେତୁ ଜାଣିଥିବେ, 28 ତାରିଖ ନୂଆଖାଇ ଅବସରରେ ଆପଣକେ ଯେହେତୁ ସିଏମ୍ କିଷାନ ଟଙ୍କା ମିଳବା ଲାଗି ଯାଉଛେ, ସମସ୍ତ ଚାଷୀ ଭାଇମାନକେ